ଓଡ଼ିଶାରେ ଚାଲିଥିବା ତୃତୀୟ ପର୍ଯ୍ୟାୟ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ରାଜ୍ୟର ବହୁ ପ୍ରତୀକ୍ଷିତ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଆଗାମୀ ନିର୍ବାଚନ ପୂର୍ବରୁ ଏକ ସ୍ୱଚ୍ଛ, ସଠିକ୍ ଏବଂ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଏହି ସଂଶୋଧନ ପ୍ରକ୍ରିୟାର ମୂଳ ଲକ୍ଷ୍ୟ ଅଯୋଗ୍ୟ ଭୋଟରଙ୍କୁ ବାଦ୍ ଦେବା, ମୃତ ବ୍ୟକ୍ତି, ସ୍ଥାନାନ୍ତରିତ ହୋଇଥିବା ଭୋଟର ଏବଂ ଦୋହରା ନାମଗୁଡ଼ିକୁ ତାଲିକାରୁ ହଟାଇବା। ଯେଉଁମାନେ ଜୁଲାଇ 1 ସୁଦ୍ଧା 18 ବର୍ଷ ବୟସ ପୂରଣ କରିଛନ୍ତି, ସେମାନଙ୍କ ନାମ ତାଲିକାରେ ଯୋଡ଼ିବା, ଭୋଟରଙ୍କ ନାମ, ବୟସ, ଠିକଣା ଏବଂ ପରିଚୟ ପତ୍ରରେ ଥିବା ଅନ୍ୟାନ୍ୟ ଭୁଲକୁ ସୁଧାରିବା। ଏହି ସର୍ଭେ ପ୍ରକ୍ରିୟାରେ ବୁଥସ୍ତରୀୟ ଅଧିକାରୀ ବା ବିଏଲ୍ଓ ମାନଙ୍କ ଦ୍ୱାରା 99%ରୁ ଅଧିକ ଫର୍ମ ବଣ୍ଟନ କରାଯାଇଥିବା ବେଳେ ପ୍ରାୟ 93.5% ଫର୍ମ ସଂଗ୍ରହ କରାଯାଇସାରିଛି। ବର୍ତ୍ତମାନ ରାଜ୍ୟରେ ପ୍ରାୟ 3.34 କୋଟି ଭୋଟର ଅଛନ୍ତି। ନୂଆ ସଂଶୋଧନ ପରେ ଭୋଟ ଗ୍ରହଣ କେନ୍ଦ୍ର ସଂଖ୍ୟା ମଧ୍ୟ 38,000ରୁ ବୃଦ୍ଧି ପାଇ 45,000 ଅଧିକ ହେବ ବୋଲି ଆଶା କରାଯାଉଛି। ଆସନ୍ତାକାଲି ଚିଠା ତାଲିକା ପ୍ରକାଶ ପାଇବା ପରେ ସାଧାରଣ ନାଗରିକମାନଙ୍କ ଯାଞ୍ଚ ପାଇଁ ଜୁଲାଇ 5ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ସମୟ ଦିଆଯିବ। ଆଉ ଏହି ସମୟ ମଧ୍ୟରେ ନୂଆ ନାମ ଅନ୍ତର୍ଭୁକ୍ତ କରିବା ପାଇଁ ଫର୍ମ 6 ଆବେଦନ କରିପାରିବେ। ଅଯୋଗ୍ୟ କିମ୍ବା ମୃତ ବ୍ୟକ୍ତିଙ୍କ ନାମ ବିରୋଧରେ ଆପତ୍ତି ଉଠାଇବା ପାଇଁ ଫର୍ମ 7 ଦେଇପାରିବେ। ସେହିପରି ନାମର ବନାନ, ବୟସ କିମ୍ବା ଠିକଣା ଭୁଲ ଥିଲେ ତାହା ବଦଳାଇବା ପାଇଁ ଫର୍ମ 8 ଦାଖଲ କରିପାରିବେ। ଏ ସମସ୍ତ ତଥ୍ୟ ନିଜ ସ୍ଥାନୀୟ ବୁଥ୍ ନିର୍ବାଚନ କାର୍ଯ୍ୟାଳୟ କିମ୍ବା ମୁଖ୍ୟ ନିର୍ବାଚନ ଅଧିକାରୀ, ଓଡ଼ିଶାର ଅଫିସିଆଲ ପୋର୍ଟାଲ ଏବଂ ଏନ୍ଭିଏସ୍ପି ଆପ୍ ଜରିଆରେ ଅନଲାଇନ୍ ମାଧ୍ୟମରେ ଦେଖିପାରିବେ। ଜୁଲାଇ 17 ତାରିଖରୁ ଏହି ଆପତ୍ତି ଓ ଅଭିଯୋଗଗୁଡ଼ିକର ଶୁଣାଣି ଆରମ୍ଭ ହେବ। ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଅଭିଯୋଗର ସମାଧାନ ଓ ଶୁଣାଣି ହେବ। ଚୂଡ଼ାନ୍ତ ଭୋଟର ତାଲିକା ସେପ୍ଟେମ୍ବର 6ରେ ପ୍ରକାଶ ପାଇବ। ଆଉ ରାଜ୍ୟର ସମସ୍ତ ଯୋଗ୍ୟ ନାଗରିକ ଏବଂ ରାଜନୈତିକ ଦଳଗୁଡ଼ିକୁ ଏହି ଡ୍ରାଫ୍ଟ ରୋଲକୁ ଭଲ ଭାବେ ଯାଞ୍ଚ କରିବାକୁ ଅନୁରୋଧ କରାଯାଇଛି, ଯେପରି କୌଣସି ଜଣେ ବି ପ୍ରକୃତ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବାରୁ ବଞ୍ଚିତ ନ ହୁଅନ୍ତି।